ନିର୍ବାଚନ ଯେତିକି ପାଖେଇ ଆସୁଛି, ଟିକେଟକୁ ନେଇ ବିଜେଡି ନେତାଙ୍କ ଟେନସନ୍ ସେତେ ବଢିବାରେ ଲାଗିଛି। କାହାକୁ ଟିକେଟ୍ ମିଳିବ ଆଉ କାହାକୁ ବାଦ୍ ଦିଆଯିବ, ତାକୁ ନେଇ ନେତାଙ୍କ ହାର୍ଟବିଟ୍ ବଢୁଛି। ଏହାରି ଭିତରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ ଘାରିଛି ଟିକେଟ୍ ଟେନସନ୍। 24 ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେବ କି ନାହିଁ, ସେ ନେଇ ସେ କାଳେ ଏବେ ଦ୍ୱନ୍ଦ୍ୱରେ। ପୂର୍ବତନ ବିଜେଡି ନେତା ତଥା ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ସେଠାରେ ହୋଇଥିଲା ଉପନିର୍ବାଚନ। ଆଉ ସବୁ ଉପନିର୍ବାଚନ ଭଳି ବିଜେଡି ତାର ଅନୁକମ୍ପା କାର୍ଡ ସେଠାରେ ଖେଳିଥିଲା। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଯଦିଓ ସେ ସମୟରେ ଝାରସୁଗୁଡ଼ାରେ ପ୍ରାର୍ଥୀତ୍ୱକୁ ନେଇ ବହୁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, କିନ୍ତୁ ଶେଷରେ ଦୀପାଳିଙ୍କ ନାଁରେ ମୋହର ମାରିଥିଲା ଦଳ। ଦୀପାଳି ବି ବହୁ ଭୋଟରେ ଜିତିଥିଲେ। ହେଲେ 24ରେ ଦୀପାଳିଙ୍କୁ ମିଳିବ ତ ଟିକେଟ୍, ନା ଅନ୍ୟ କୌଣସି ନୂଆ ମୁହଁ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଦଳ, ତାକୁ ନେଇ ଝାରସୁଗୁଡ଼ା ରାଜନୀତିରେ ବେଶ୍ ଚର୍ଚ୍ଚା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଝାରସୁଗୁଡ଼ାର ବେଶ୍ ଗୁରୁତ୍ୱ ରହିଛି। ପୂର୍ବରୁ କଂଗ୍ରେସ ଗଡ଼ ଥିବା ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେଉଥିବା ନବ ଦାସ ବିଜେଡିରେ ମିଶିବା ପରେ ବେଶ୍ ପାୱାରଫୁଲ ମନ୍ତ୍ରୀ ପଦବୀ ପାଇଥିଲେ। ପଶ୍ଚିମ ଓଡ଼ିଶାରେ ନବଙ୍କୁ ବିଜେଡିର ସର୍ବେସର୍ବା ବୋଲି କୁହାଯାଉଥିଲା। ହେଲେ ହଠାତ୍ ନବଙ୍କୁ ଗୁଳି କରିଥିଲେ ତାଙ୍କରି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ। ଫଳରେ ନବ ଦାସଙ୍କ ମୃତ୍ୟୁ ହୋଇଥିଲା। ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ନବଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଥିଲା ଦଳ। କିନ୍ତୁ ଦୀପାଳିଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେଡିର ଅନ୍ୟ ଏକ ପାୱାରଫୁଲ ଗୋଷ୍ଠୀ କାଳେ ସହମତି ନଥିଲେ। ଯାହା ଚର୍ଚ୍ଚା ହୁଏ, ଏଥିପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଦେଖା ଦର୍ଶନ ନଥିଲା। ସେ ଆସିନଥିଲେ ନା ତାଙ୍କୁ ଝାରସୁଗୁଡ଼ା ମାଟି ମାଡ଼ିବାକୁ ବାରଣ କରାଯାଇଥିଲା, ତାହା ତ ଭିନ୍ନ କଥା। କିନ୍ତୁ 24 ନିର୍ବାଚନରେ ଝାରସୁଗୁଡ଼ାରେ ବିଜେଡି କାଳେ ସୁଶାନ୍ତଙ୍କ ଗୋଷ୍ଠୀରୁ କାହାକୁ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ କାଳେ ଚିନ୍ତାରେ ପଡ଼ିଯାଇଛନ୍ତି ଦୀପାଳି ଦାସ। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦୀପାଳି ବି ତାଙ୍କ ମଇଦାନ ସଜାଡ଼ିବାରେ ଲାଗିଛନ୍ତି। ଉପନିର୍ବାଚନରେ ସିନା ଅନୁକମ୍ପାକୁ ପାଥେୟ କରି ଜିତି ଯାଇଥିଲେ, କିନ୍ତୁ ଏଥର ଝାରସୁଗୁଡ଼ା ଜନମତ ଦୀପାଳିଙ୍କ ବିପକ୍ଷରେ ଥିବା କୁହାଯାଉଛି। ତେଣୁ ଦୀପାଳିଙ୍କୁ ଦାବିବାକୁ ପ୍ଲାନ୍ କାଳେ ଚାଲିଛି। ଏହାସହ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଦୀପାଳି ଆଶାନୁରୂପ ପ୍ରତିକ୍ରିୟା ପ୍ରକାଶ କରି ନଥିବାରୁ ଲୋକେ ବି କାଳେ ଦୀପାଳିଙ୍କୁ ଆଉ ଗ୍ରହଣ କରିବାକୁ ନାରାଜ। ତେଣୁ ଝାରସୁଗୁଡ଼ା ଗଡ଼ ରକ୍ଷା କରିବାକୁ ହେଲେ ଅନ୍ୟ ଏକ ନୂଆ ପ୍ରାର୍ଥୀ ଦେବାକୁ ଯୋଜନା କରୁଛି ବିଜେଡି। ତେବେ ଦେଖାଯାଉ ଝାରସୁଗୁଡ଼ାରେ ବିଜେଡି କାହାକୁ ମଇଦାନକୁ ଓହ୍ଲାଉଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।